ନମସ୍କାର, ଯାନ୍ତ୍ରିକ ଟିଭିକୁ ସ୍ୱାଗତ। ନୂଆବର୍ଷରେ ଭାରତ ଲାଗି ଆସିଛି ଖୁସିର ଖବର। ଦୁଇ ଦୁଇଟି ଟୀକାକୁ ଲୋକଙ୍କୁ ଟୀକାକରଣ କରିବା ଲାଗି ମିଳିଛି ଆଇସିଏମ୍ଆର୍ ଅନୁମତି। ସରକାର ପ୍ରଥମ ପର୍ଯ୍ୟାୟରେ କରୋନା ଯୋଦ୍ଧାଙ୍କ ଲାଗି ଟୀକା ଉପଲବ୍ଧ କରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶାରେ ଜଳଯୋଗାଣ ଭଳି ଅତ୍ୟାବଶ୍ୟକ ସେବାରେ ନିୟୋଜିତ ଥିବା ସବୁ ବର୍ଗର କର୍ମଚାରୀଙ୍କ ନିମନ୍ତେ ମଧ୍ୟ ସରକାର କରୋନା ଟୀକା ଉପଲବ୍ଧ କରାଇବେ। ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ ସଂଘର ସଭାପତି ପ୍ରଶାନ୍ତ କୁମାର ମହାନ୍ତିଙ୍କ ପ୍ରଚେଷ୍ଟାରେ ଆଉଟସୋର୍ସିଂ ବ୍ୟବସ୍ଥାରେ ନିୟୋଜିତ ଥିବା କର୍ମଚାରୀଙ୍କ ସମେତ ସବୁ ବର୍ଗର କର୍ମଚାରୀ ଏଥିରେ ଲାଭବାନ ହେବାକୁ ଯାଉଛନ୍ତି। ଏଣୁ ଆପଣମାନଙ୍କୁ ଅନୁରୋଧ, ଜାନୁଆରୀ 8 ତାରିଖ 2021 ସୁଦ୍ଧା ଆପଣମାନେ ନିଜର ପ୍ରମାଣପତ୍ର ଯଥା voter ID, bank passbook, PAN card କିମ୍ବା ଡ୍ରାଇଭିଂ ଲାଇସେନ୍ସର ଜେରକ୍ସ କପିକୁ ଆପଣ କାର୍ଯ୍ୟରତ ଥିବା ଅଫିସରେ ଦାଖଲ କରି ଟୀକାକରଣର ଲାଭ ଉଠାନ୍ତୁ। ଏଥିପାଇଁ ଆଧାର କାର୍ଡ଼ର ଆବଶ୍ୟକତା ନାହିଁ କି ସାଙ୍ଗରେ ଆଧାର ନେବେ ନାହିଁ।
କାର୍ଯ୍ୟକ୍ରମ ବିଷୟରେ ଅପଡେଟ୍ ରହିବା ପାଇଁ ଦେଖୁଥାନ୍ତୁ ଯାନ୍ତ୍ରିକ ଟିଭି ଆଉ ଆମର ପ୍ରତ୍ୟେକ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି।